Hello everyone, welcome back to Smart Odia YouTube channel. ତ ପିଲାମାନେ, ଅଷ୍ଟମ ଶ୍ରେଣୀର ହିନ୍ଦୀ ପରୀକ୍ଷା ପାଇଁ ଆଜିର ଆମର ଭିଡ଼ିଓଟି ରହିଛି, ଯେଉଁଟାକି ପିଲାମାନେ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଅଛି। ତ ଚାଲ ଡେରିନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖିବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଦେଖ ପିଲାମାନେ, ଏଠାରେ ପ୍ରଥମେ ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ଡେଟ୍, ଏଠାରେ ସ୍କୁଲର ନେମ୍, ଏଠାରେ ବ୍ଲକ୍ ଏବଂ ଏଠାରେ ଡିଷ୍ଟ୍ରିକ୍ଟର ନେମ୍ ଲେଖିବ। ଟୋଟାଲ୍ ତୁମର 50 ମାର୍କର ପରୀକ୍ଷା ହେବ, ଜାଣିଛ। ଦେଖ, ଏଠାରେ କ'ଣ ଦେଇଛି? निम्न प्रश्नों के उत्तर एक या दो वाक्य में लिखिए। ବୁଝିହେଲା? ଏଟା କ'ଣ ଦେଇଛି? कुएं में कितने मेंढक थे और कैसे रहते थे? ତୁମର ଏଇ ଚାପ୍ଟର ଗୁଡ଼ିକ ମୁଁ ବହୁତ ଦିନରୁ ଦେଖିନି ପିଲାମାନେ। ଯଦି ତୁମକୁ ଏହାର ଆନ୍ସର୍ ବି ଦରକାର, ତାହେଲେ ମୋତେ ନିହାତି କମେଣ୍ଟରେ ଜଣେଇବ, ମୁଁ ସେ ଭିଡ଼ିଓକୁ ପ୍ରୋଭାଇଡ଼ କରିଦେବି କିମ୍ବା ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଦେଇଦେବି। ତ ଦେଖ, ଆଗକୁ ବଢ଼ିବା। ଯଦି ତୁମେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିନ ପିଲାମାନେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ, ହେଲା। ତାପରେ କ'ଣ ଦେଇଛି ଦେଖ, अनुशासन और नियम की क्या उपयोगिता है? ତାପରେ ଗ କ'ଣ ଦେଇଛି? सवेरा होते ही राणा प्रताप क्या करते थे? କ'ଣ କରିଥାନ୍ତି ସେଇଟା ତୁମେ ଲେଖିବ ପିଲାମାନେ ସବୁ, ହେଲା। ତାପରେ ଦେଖ, चेतक का नाम क्यों अमर हुआ? चेतक का नाम क्यों अमर हुआ ମାନେ ଯେଉଁ ଚେତକ ଘୋଡ଼ାଟି ଥିଲା, ତା ନାଁଟି କାହିଁକି ଅମର ହେଇଥିଲା, ସେଇଟା ପଚାରିଛି, ବୁଝିହେଲା? ତାପରେ ପିଲାମାନେ, पंक्तियों का भावार्थ लिखिए। ଯେମିତି ସରଳାର୍ଥ ଲେଖ, ସେମିତି ଏଠାରେ ଲେଖିପାରିବ। चाह नहीं सम्राटों के सब पर ही हरी डाला जाऊं, चाह नहीं देवों के सिर पर चढ़ूं, भाग्य पर इठलाऊं। ଏଟା ତୁମେ ଏ ପଙ୍କ୍ତିକୁ ବୁଝେଇବ, ହେଲା, କ'ଣ ଅଛି ବୁଝେଇକି ଲେଖିବ। ତାପରେ ଦେଖ, ଆମର ନେକ୍ସଟ କ'ଣ ଦେଇଛି? निम्न प्रश्न के उत्तर एक एक शब्द या वाक्य में लिखिए। କ'ଣ କହିଛି? बूंद अंत में क्या बनी? बूंद ଶେଷରେ କ'ଣ ହେଇଥିଲା? पर्वत हमें क्या बनने को कहता है? ବୁଝିହେଲା? ତାପରେ ପିଲାମାନେ, ଏଠାରେ ଦେଇଛି ଯେଉଁଟା निर्देश अनुसार उत्तर दीजिए। ଆଚ୍ଛା ଦେଖ, फूल का समानार्थी शब्द लिखिए। ଲେଖିପାରିବ କୁସୁମ ଲେଖିପାରିବ, ହେଲା, କୁସୁମ। ତାପରେ କ'ଣ ଦେଇଛି ପିଲାମାନେ? कलम शब्द का लिंग बदलिए। କଲମର ଲିଙ୍ଗ ବଦଳି ବଦଳି ଲେଖିବ। ତାପରେ औरत का बहुवचन रूप लिखिए ବୋଲି ଦେଇଛି। औରତର କ'ଣ ହେବ? औरतें ଯାହା ବି ଲେଖିବ। ତାପରେ अमीर का विपरीत शब्द लिखिए। ଅମୀରର ବିପରୀତ ଶବ୍ଦ କ'ଣ ହେବ? ଗରିବ। ବୁଝିହେଲା? बालक शब्द का लिंग बदलिए। ବାଲକର କ'ଣ ହେବ ପିଲାମାନେ? ବାଲିକା। ବାଲକର ବାଲିକା ହେବ। ବୁଝିହେଲା? ଏମିତି ଲେଖିପାରିବ। ତାପରେ ଯେଉଁଟା ଲେଖା ହେଇଛି, ଏଇଟାକୁ अक्षर में लिखिए। ଏଇଟା ଅକ୍ଷରରେ ଲେଖିବ। ତାପରେ ପିଲାମାନେ, साधु लोग गाते थे शुद्ध करके लिखिए। साधु लोग गाते थे ହେବ ବୋଧେ, ହେଲା। ତାପରେ निर्णय, निर्णय, निर्णय सही वर्तनी लिखिए। ଏଟା କେଉଁଟା ଠିକ୍ ଅଛି ପିଲାମାନେ? ଏଠାରେ ଦେଖ, ଏଇ ଯେଉଁ ନିର୍ଣ୍ଣୟଟା, ଏଇଟା ଠିକ୍ ଅଛି ମୋ ମତରେ, ବୁଝିହେଲା? ତ ତୁମେ ଲେଖିପାରିବ। ତାପରେ ଦେଖ, ନେକ୍ସଟ କ'ଣ ଦେଇଛି? अनुच्छेद को पढ़कर नीचे पूछे गए प्रश्नों का उत्तर दीजिए। କ'ଣ ଦେଇଛି? कबीरदास किसी स्कूल के पढ़े लिखे ना थे, लेकिन उनके बुद्धि प्रखर थी, इसलिए वे अच्छे बुरे को पहचान लेते थे। जो कुछ सुनते थे, उसे अपनी बुद्धि लगाकर समझते थे। पढ़े लिखे ना होकर भी कबीरदास कैसे आदमी थे? ତ ପିଲାମାନେ, पढ़े लिखे ना होकर भी उनके बुद्धि बहुत प्रखर थी। ବୁଝିହେଲା? ତାପରେ କ'ଣ କହିଛି? जो कुछ सुनते थे कबीर उसका क्या करते थे? जो कुछ सुनते थे, उसे अपनी बुद्धि लगाकर समझते थे। ବୁଝିହେଲା ପିଲାମାନେ? ତ ଏତିକି ଥିଲା ତୁମର ହିନ୍ଦୀର ପ୍ରଶ୍ନ, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See you our next.